ନୟାପଲ୍ଲୀଠାରେ ଷ୍ଟୁଡିଓ-୧୧ ସେଲୁନ ଓ ସ୍ପାର ଶୁଭ ଉଦ୍ଘାଟନ। ଭୁବନେଶ୍ୱର ନୟାପଲ୍ଲୀଠାରେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଭାରତରେ ସର୍ବାଧିକ ଆଦୃତ ପାଇଥିବା ଷ୍ଟୁଡିଓ-୧୧ ସେଲୁନ ଓ ସ୍ପାର ଏକ ଶାଖା ଭୁବନେଶ୍ୱର ନୟାପଲ୍ଲୀଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅନୁଷ୍ଠାନକୁ ସମାଜସେବୀ ତଥା ଲେଖିକା ଶାନ୍ତିଲତା ପଲେଇ ଓ ସୁଚିତ୍ରା ମହାରଣାଙ୍କ ଉଦ୍ୟମରେ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଆ ସିନେମାର ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମିୟ ମହାରଣା, ଓଡ଼ିଆ ସିନେ ତାରକା ଆୟୁଷ୍ମାନ, ସାମ୍ବାଦିକ ପ୍ରାଚୀ ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ସଂଘମିତ୍ରା ଦାସ, ପରିବେଶବିତ୍ ଡକ୍ଟର ଅରୁନ୍ଧତୀ ତେଜଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ଭୁବନେଶ୍ୱର ନୟାପଲ୍ଲୀ ଶାଖା ପରିଚାଳିକା ଶାନ୍ତିଲତା ପଲାଇ କହିଥିଲେ, ଗ୍ରାହକମାନଙ୍କୁ ଉତ୍ତମ ସେବା କମ୍ ମୂଲ୍ୟରେ ଯୋଗାଇ ଦେବା ଆମ୍ଭର ପ୍ରାଥମିକତା ରହିବ। ଏହି ସଭାକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ପରିଚୟ ପ୍ରଦାନ କରିଥିଲେ ନନ୍ଦ କିଶୋର, ଧନ୍ୟବାଦ ଅର୍ପଣ କରିଥିଲେ ଆଶୁତୋଷ। ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଂଯୋଜନା କରିଥିଲେ ଶ୍ରଦ୍ଧାଞ୍ଜଳି ପ୍ରିୟମ୍ବଦା। ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।